ମିଶନ ଶକ୍ତି ଇସି ମେମ୍ବରମାନଙ୍କର ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର 24 ଗୋଟି ପଞ୍ଚାୟତର ଶତାଧିକ ମିଶନ ଶକ୍ତି ଇସି ମେମ୍ବରମାନଙ୍କ ଦ୍ୱାରା ମିଶନ ଶକ୍ତି ଜିପିଏଲ୍ଏଫ୍ ଓ ଇସି ମେମ୍ବରମାନଙ୍କର ମାସିକ ପ୍ରୋତ୍ସାହନ ତଥା ସହାୟତା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଆଜି ବାହାନଗା ବ୍ଲକ ଜନଶୁଣାଣି ଶିବିରରେ ପ୍ରଦାନ କରାଯାଇଛି। ତୁରନ୍ତ ଯେପରି ମିଶନ ଶକ୍ତି ମହିଳା ଏମ୍ବିକେ ସିଆର୍ପି ମାନଙ୍କର ଦରମା ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି କରାଯାଇଛି, ତେଣୁ ସେହିପରି ଇସି ମେମ୍ବରମାନଙ୍କର ମାସିକ ଦେୟ 1000 ଟଙ୍କା ହୋଇଥିବାରୁ ସମୁଦ୍ରକୁ ଶଙ୍ଖେ ସହ ସମାନ କହି ପରିବାରର ରୋଜଗାର ମେଣ୍ଟାଇବା 1000 ଟଙ୍କାର ନିଅଣ୍ଟ ପଡ଼ିବା ସହ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଗଣମାଧ୍ୟମ ସାମ୍ନାରେ କ୍ଷୋଭ ପ୍ରକାଶ କରିଥିଲେ। ଏବଂ ସେମାନେ ଦୀର୍ଘ ଦିନ ଧରି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସକ୍ରିୟ କରିବା ଏବଂ ଉନ୍ନତିମୂଳକ କାର୍ଯ୍ୟ ଓ ସାମାଜିକ କାର୍ଯ୍ୟଗୁଡ଼ିକ ସରକାରଙ୍କ ଦ୍ୱାରା ଗୋଷ୍ଠୀ ଉନ୍ନୟନଙ୍କ ମାଧ୍ୟମରେ ହାତକୁ ନେଇ ସଫଳ କରିବାକୁ ପଡ଼ୁଥିବା ବେଳେ ସେମାନେ ପାରିଶ୍ରମିକ ଅନୁଯାୟୀ ଦରମା ମିଳୁନଥିବାରୁ ଜନଶୁଣାଣି ଶିବିରରେ ଦାବିପତ୍ର ପ୍ରଦାନ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।